ଓଡ଼ିଶା ସ୍କିଲ୍ କନକ୍ଲେଭ 2023 କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିଭାଗୀୟ ମନ୍ତ୍ରୀ ତଥା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଅଧ୍ୟକ୍ଷ ସୁବ୍ରତ ବାଗଚି ଏଥିରେ ଯୋଗ ଦେଇଥିଲେ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ବିଶ୍ୱ ବଜାରକୁ ଦକ୍ଷ ଓ କୁଶଳୀ ଯୁବପିଢ଼ିଙ୍କୁ ଭେଟି ଦେବା ଲାଗି ଉଦ୍ୟମ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ସଫଳ ରୂପାୟନ ମଧ୍ୟ ହେବାକୁ ଯାଉଛି। ଏହି ଅବସରରେ ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ସରକାର 12ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏଥିସହିତ ବିଶ୍ୱର ପ୍ରମୁଖ କମ୍ପାନୀ ପକ୍ଷରୁ ରାଜ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗ ଓ ନିବେଶ ନେଇ ଆଗ୍ରହ ଦେଖାଇଛନ୍ତି। ଏପରିକି ଡ୍ରୋନ୍ ତିଆରିକାରୀ ମହାସଂଘ ସହ ସରକାରଙ୍କ ପକ୍ଷରୁ ଚୁକ୍ତି ହୋଇଛି। ଆଗାମୀ ଦିନରେ ବିଶ୍ୱରେ ଚମକିବ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ରାମ ମନ୍ଦିର ପାଖରେ ପହଞ୍ଚି ସେଠାରେ ପଥପ୍ରାନ୍ତ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଥିଲା। ନିଜର ବୈଷୟିକ ଶିକ୍ଷାକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ ଏହି ଉତ୍ସବ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।